କନ୍ଧ ବାନ୍ଧପଲା ଗ୍ରାମରେ ପରିମଳ ବ୍ୟବସ୍ଥା ଶୋଚନୀୟ। କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ମାଲଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାତୀୟ ରାଜପଥ 26 ପାର୍ଶ୍ୱରେ ଅବସ୍ଥିତ କନ୍ଧ ବାନ୍ଧପଲା ଗ୍ରାମର ପରିମଳ ବ୍ୟବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତା ପ୍ରଶସ୍ତିକରଣ ଯୋଗୁଁ ଉଭୟ ପାର୍ଶ୍ୱରେ ଥିବା ଢାଙ୍କୁଣୀ ବିହୀନ ଡ୍ରେନ୍ରେ ମାଟି, ବାଲି ଏବଂ ଆବର୍ଜନା ପୋତି ହୋଇଯାଇଥିବା ଫଳରେ ଉପରମୁଣ୍ଡରୁ ମଇଳା ପାଣି ତଳପଟକୁ ନିର୍ଗତ ହୋଇ ନପାରି ଦୁର୍ଗନ୍ଧ ସୃଷ୍ଟି କରୁଛି।
ଡ୍ରେନ୍ର କଥା ତ ଆଜ୍ଞା ଦେଖୁନ୍, ଡ୍ରେନ୍ ବନାଲେ ଅଧା ପାଞ୍ଚ କରି ବନାଲେ, ସେଆଡ଼େ ଆଗକେ ତ ଖୋଲା ଅଛି, ଢାକନ୍ ଫାକନ୍ କିଛି ନା ଦେବା। ଯେନ୍ ଡ୍ରେନ୍ ବନାଲେ ଭିତରେ ଯେନ୍ ମାଟି ମନ ଥିଲା, ମାଟି ବି ସଫା ନାଇଁ କରି ଯାହା ତାଙ୍କର ବନେଇଦେଲେ, ପଇସା ଖାଇଦେଲେ। କିନ୍ତୁ ଆଜ ତକ ଆଜ୍ଞା 5-7 ବରଷ ହେଇଗଲା ନା, ସେ ମାଟି କାଢ଼ବାର୍ ନାହିଁ, କିଛି ନାହିଁ। ପାଣି ଭିତରେ ପଶିକରି ଆଜ୍ଞା ଦୁର୍ଗନ୍ଧ ଯେନ୍ ବାହାରୁଛି, ରହି ନାଇଁ ହେବାର୍, ବୁଝିଲେ କି ନାଇଁ? ଏ ପାଣି ଏବେ ବର୍ଷା ସଫା ନାଇଁ ହେଲା ବର୍ଷା ଆଗରୁ ବୋଲେ ଆମ ପକ୍କା ଘର ଦ୍ୱାର ବୁଡ଼ିଯିବା।
ବାନ୍ଧପଲା ମୁଖ୍ୟ ଜଳ ଯୋଗାଣ କେନ୍ଦ୍ରଠାରୁ ମହାଦେବ ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ନିର୍ମିତ ଏହି ଡ୍ରେନ୍ ତିଆରି ହେବା ଦିନଠାରୁ କାର୍ଯ୍ୟକ୍ଷମ ହୋଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଡ୍ରେନ୍ ଉପରେ ଆଜ୍ଞା, ଯେତେବେଳେ ଡ୍ରେନ୍ ତିଆରି ହେଇଥିଲା, ତା ଉପରେ ଢାଙ୍କୁଣୀ ଦିଆହେଇନଥିଲା। ଯେତେବେଳେ ରାସ୍ତା କାମ ଚାଲିଥିଲା, ରାସ୍ତା ଯେତେବେଳେ ଓସାର ହେଲା, ସେଟା ଯେଉଁ ବାଲି ଗୋଡ଼ି ପଶିକରି ଡ୍ରେନ୍ଟା ତୁପି ହେଇଗଲା। ତୁପି ହେଇଯିବା ଯୋଗୁରୁ ଉପର ମୁଣ୍ଡରୁ ଯେଉଁ ପାଣି ଆସୁଛି, ତଳ ମୁଣ୍ଡକୁ ନ ଯିବାରୁ ବାଟେ ପାଣି ସେଇଠି ରହିକିରି ଗନ୍ଧ ହେଉଛି ଆଉ ଅସୁବିଧା ବହୁତ ହେଉଛି।
ବାରମ୍ବାର ଅନୁରୋଧ ସତ୍ତ୍ୱେ ଡ୍ରେନ୍ର ସଫାଇ ଏବଂ ମରାମତି କରାଯିବା ନେଇ ବିଭାଗୀୟ କର୍ତ୍ତୃପକ୍ଷ ଅବହେଳା ପ୍ରଦର୍ଶନ କରୁଥିବାରୁ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରି ବିରୋଧ ପ୍ରଦର୍ଶନ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଭବାନୀପାଟଣାରୁ ଦିଲ୍ଲୀପ ପ୍ରଧାନ, ଓଡ଼ିଶା ଟାଇମ୍ସ।